Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର ଟିଚରମାନେ ଯେଉଁମାନେ ରହିଲେ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, 6,669 ପୋଷ୍ଟ ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଆନ୍ଦୋଳନରେ ଆମେ ଗୋଟେ ଜିନିଷ ଦେଖିବା, ଯେଉଁଥିରେ କି ଆଜି ସେମାନଙ୍କର ଅପଡ଼େଟ୍ଟା ଆମେ ଦେଖିବା ସେ ବିଷୟରେ କି ଆଜି ଅପଡ଼େଟ୍ଟା କ'ଣ ଅଛି, ସେମାନେ କେଉଁଠି ଭେଟିବା ପାଇଁ ଯାଇଛନ୍ତି ଆଉ ସେମାନେ କେଉଁଠି କିଣା ଅଛନ୍ତି ଆଉ ସେମାନଙ୍କର ଷ୍ଟାଟସ୍ଟି କ'ଣ ଅଛି। ବହୁତ ଜଲ୍ଦି ଆପଣମାନଙ୍କର 6669 ପୋଷ୍ଟର ଭ୍ୟାକେଣ୍ଟ ଯେଉଁ ଅଛି, ସେଟାକୁ ଫିଲ୍ଅପ୍ ହେଇପାରେ। ସେଇ ବିଷୟରେ ଆଲୋଚନା କରିବା, ଆନ୍ଦୋଳନ ଷ୍ଟାଟସ୍ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସେ ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣ ଚାହିଁଲେ କନେକ୍ଟ ହେଇପାରିବେ। ଦେଖନ୍ତୁ, ଯେଉଁଟା ଆପଣଙ୍କର ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ଯେଉଁ 6669 ପୋଷ୍ଟଟାକୁ ଫିଲ୍ଅପ୍ କରିବା ପାଇଁ ଯୁଦ୍ଧକାଳୀନ ଭିତରେ, କିନ୍ତୁ ସେଥିରେ ଆପଣଙ୍କର ଓସେପା ତାକୁ ବ୍ୟତିକ୍ରମ କରିଛି। ଆଉ ଯାହାଫଳରେ ପିଲାମାନେ ଆସିକି ଲୋଅର୍ ପିଏମ୍ଜିରେ ବସିଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି। ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ବେଶୀ ନୁହେଁ, ଗୋଟିଏ ଜିନିଷ, 6969 ପୋଷ୍ଟ ଯେଉଁଟା ରହୁଛି ସେଟାକୁ ଫିଲ୍ଅପ୍ କରିବା। କାରଣ ଯେତେବେଳେ ଭ୍ୟାକେନ୍ସି ଆପଣମାନଙ୍କର 20,000 ଆସିଥିଲା ବା 20,000 ଆସିଥିଲା, କ'ଣ ପାଇଁ 14,000 ଭ୍ୟାକେନ୍ସି ଦିଆଯାଇଛି ଆଉ କ'ଣ ପାଇଁ ରେଷ୍ଟ ଭ୍ୟାକେନ୍ସିକୁ ଖାଲି କରି ରଖାହେଇଛି, ସେଇ ରିଲେଟେଡ଼ ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟରେ ମଧ୍ୟ ଜଜ୍ ଅର୍ଡ଼ର ଦେଇଥିଲେ କି ଆପଣମାନଙ୍କର ଓସେପାକୁ କି ସେଇ ଜିନିଷଟାକୁ ଜଲ୍ଦି କ୍ଲିୟର କରନ୍ତୁ। କିନ୍ତୁ ତାରି ମଧ୍ୟରେ ଓସେପା କିଛି ଯେହେତୁ କରିନାହିଁ, ସେଥିପାଇଁ ପିଲାମାନେ ଆସି ଆଜି ଲୋଅର୍ ପିଏମ୍ଜିରେ ପହଞ୍ଚିଛନ୍ତି। କାଲି ମଧ୍ୟ ଆସିଥିଲେ ସେମାନେ। ଗୋଟିଏ ଜିନିଷ ସେମାନଙ୍କର ଦାବି ଥିଲା ଆମର 6969 ପୋଷ୍ଟ। ତାରି ଭିତରେ ସେମାନେ ସଚିବାଳୟରେ ଏଇକ୍ଷଣା ବସିଛନ୍ତି। ସେମାନେ ଭେଟିବେ ଏଇକ୍ଷଣା ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ରହିଲେ, ତାଙ୍କ ସହିତ ଭେଟିବେ। ଭେଟି ସାରିଲା ପରେ ସେ କିଛିଟା ଆଶ୍ୱାସନା ଦେବେ, ଯେଉଁଟାକି କେବେ ସୁଦ୍ଧା ପୋଷ୍ଟିଂଟା ହେବ। ବାସ୍, ଏତିକି କଥା। ଆପଣମାନେ ସମସ୍ତେ ଯେଉଁମାନେ ସଂଘର ଲିଡ଼ର ଅଛନ୍ତି, ସଦସ୍ୟ ଅଛନ୍ତି, ଆଇଦର ଆପଣମାନେ ଫିଜିକାଲି ହୁଅନ୍ତୁ କିମ୍ବା ଆପଣମାନଙ୍କର ଯେଉଁ ରିଲେଟେଡ଼ ହେଇ ଆପଣ ହେଲ୍ପ କରିପାରନ୍ତୁ, ଯାହାଦ୍ୱାରା କି ଯଦି ପୋଷ୍ଟିଂଟା ଆସୁଛି ବା ଯଦି ଆପଣ ଭ୍ୟାକେଣ୍ଟଟା ଲିଷ୍ଟର ସେକେଣ୍ଡ ମେରିଟ୍ ଲିଷ୍ଟଟା ପଳେଇ ଆସିଲା, ତାହେଲେ ସବୁ ବର୍ଗର ଯେଉଁମାନେ ପିଲାମାନେ ତଳକୁ ତଳକୁ ଅଛନ୍ତି, କାରଣ ଯେଉଁଟା ହେଇସାରିଲା ପରେ ତାପରେ ପରେ ଯେଉଁମାନେ ସବୁ ପିଲା ରହିଲେ, ସେମାନେ ସବୁ ଏଥିରେ ଲାଭବାନ ହେଇପାରିବେ। ତେଣୁ ଏଇଟା ଗୋଟେ ବହୁତ ଖୁସି କଥା। କାହିଁକି ଯେହେତୁ ଆପଣମାନଙ୍କର ବହୁତ ଦିନ ହେଲା ପିଲାମାନେ 23ରେ 24ରେ ସରିଲାଣି ପ୍ରୋସେସ୍, 25 26 ହେଇଯିବ, ତାପରେ ମଧ୍ୟ ସେମାନେ ନିଜର ଲଢ଼ିବା ଛାଡ଼ୁନାହାନ୍ତି। ନିଜର ଲଢ଼ିବା ନ ଛାଡ଼ିକି ମାନ୍ୟବର ମାନେ ବିଭିନ୍ନ ମନ୍ତ୍ରୀ ବିଭିନ୍ନ ବିଭାଗରେ ଆଲୋଚନା କରିସାରିଲା ପରେ ଯେତେବେଳେ ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ସେତେବେଳେ ଆସି ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନର ରେଜଲ୍ଟ ଆପଣଙ୍କ ପାଇଁ ନିଶ୍ଚିତ ସୁଖ ମାନେ ଠିକ୍ ହେବ। ବହୁତ ଜଲ୍ଦି ଆପଣମାନେ 6969 ପୋଷ୍ଟ ଯେଉଁଟା ରହିଲା ଭ୍ୟାକେଣ୍ଟ ଆସିଯିବ। ତେଣୁ ସମସ୍ତେ ଏଥିପାଇଁ ପଜିଟିଭ୍ ଟିକେ ରହିବେ ଆଉ ନିଶ୍ଚିତ ସମସ୍ତେ ସପୋର୍ଟ କରିବା ପାଇଁ ସମସ୍ତେ ଭୁଲିବେନି। ଆଉ ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ପ୍ରଥମ କଥା ସାଧୁବାଦ। ଆଉ ସେମାନେ ଆଜି ଯେଉଁ ଯାଇକି ପହଞ୍ଚିଛନ୍ତି ଯେଉଁ ସଚିବାଳୟରେ, ନିଶ୍ଚିତ ରାତିରେ ଆଜି ଯାହା ବି ଅପଡ଼େଟ୍ ଆସିବ, ସେ ବିଷୟରେ ଆମେ ଆହୁରି ଆଲୋଚନା କରିବା ଆଉ ଗୋଟେ ଯାହାଦ୍ୱାରା କି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ସଂଗ୍ରାମୀ ବନ୍ଧୁମାନଙ୍କ ପାଖକୁ, ଟେଲିଗ୍ରାମରେ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। Thank you.